ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ? ଟିକି ଟିକି ପଦ୍ୟଟି ପଢ଼ିଥିଲେ ଏବଂ ସେଇ ପଦ୍ୟକୁ କିପରି ଆମେ କ'ଣ ଆବୃତ୍ତି କରିବା ସେଟା ଜାଣିଥିଲେ। ତା ସହିତ ସେ ପଦ୍ୟର ଅର୍ଥ ବି ଜାଣିଥିଲେ। ପଦ୍ୟଟି ସରିଲା ପରେ ଆମର ଗୋଟେ ଅଭ୍ୟାସ ରହିଛି। ସେ ଅଭ୍ୟାସର 1 ନମ୍ବରଟି ମୁଁ ଘର ପାଠ ତୁମମାନଙ୍କୁ ଦେଇଥିଲି, ଆମେମାନେ ଘର ପାଠ କରିଥିଲେ। ବର୍ତ୍ତମାନ ଅଭ୍ୟାସର ଆଉ କିଛି ଆମେ ଆଜି ସେଇ ଟିକି ଟିକି ବିଷୟର ଅଭ୍ୟାସରେ ଆଉ କିଛି ନମ୍ବର ରହିଛି, ସେଇ ବିଷୟରେ ଜାଣିବା ଏବଂ ତାର ଉତ୍ତର କିପରି ଲେଖିବା ଜାଣିବା। ଗୋଟେ ରହିଛି, ଦେଖିବା 6 ନମ୍ବରରେ ଆମର ଦେଇଛି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆମେ ତୃତୀୟ ଶ୍ରେଣୀରେ ସମସ୍ତେ ସଲାଥ ଲେଖିଥିବା। ସଲାଥ କିପରି ଲେଖାଯାଏ ଶିଖିଥିଲେ। ବର୍ତ୍ତମାନ ଆମେ ସେଇ ଚତୁର୍ଥ ଶ୍ରେଣୀରେ ମଧ୍ୟ ଏଇ ପଦ୍ୟରେ ଗୋଟେ ସଲାଥ ରହିଛି, ଯୋଉଟାକି କିପରି ଲେଖିବା ଜାଣିବା। ଏଇ ଯେଉଁ ପଦ୍ୟାଂଶର ଏଇ ପଦଟିକୁ ଆମେ କ'ଣ ତାର ଅର୍ଥ ଜାଣିକି କିପରି ସଲାଥଟିକୁ ଲେଖିବା ସେଇ ବିଷୟରେ ଆଜି ଜାଣିବା। ଯେମିତି ଦେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତେଣୁକରି ଆମର ସଲାଥ ଲେଖିଲା ବେଳେ ବିଭିନ୍ନ ବିନ୍ଦୁ ରହିଛି। ଯେମିତି ପ୍ରଥମେ କ'ଣ କରିବା, ଆମେ ସଲାଥକୁ ଆଗେ ଖଣ୍ଡ ବାକ୍ୟ କରି କରି ଲେଖିବା। ଯେମିତି ପ୍ରଥମେ ମୁଁ ଲେଖିଛି, ପ୍ରଥମ ସେଇ ଯେଉଁ ପଦ୍ୟାଂଶର ସେଇ ପଦଟି ରହିଛି ଗୋଟି ଗୋଟି, ତାପରେ କ'ଣ ଆମେ ଏମିତି ହାଇଫେନ୍ ଦେଇ ଦେଇ ତାପରେ କ'ଣ ଲେଖିଛନ୍ତି, ଶେଷ ଶବ୍ଦଟିକୁ ଲେଖିଛନ୍ତି ଧନ ଭଳିଆ ଲେଖିଲେ। ଲେଖିଲା ପରେ ତାପରେ କ'ଣ କାମ ଆମର ରହିଛି? ତୃତୀୟରେ ଆମେ ପଢ଼ିଥିଲେ, ଜାଣିଥିବା କ'ଣ, ପ୍ରଥମେ ଆମେ ସେଇ ପଦ୍ୟଟିକୁ କିଏ ଲେଖିଛନ୍ତି ଏବଂ ସେଇ ପଦଟି କେଉଁ ପଦରୁ ଆସିଛି ଆମେ ସେଇ ବିଷୟରେ ପ୍ରଥମେ ଜାଣିବା। କିପରି ସଲାଥଟାକୁ ଆମେ ଲେଖୁଛନ୍ତି ଯେତେବେଳେ, ତା ସେଇ ପଦ୍ୟଟି କେଉଁଥିରୁ ଆସିଛି, ତାର ସିଏ କିଏ ଲେଖିଛନ୍ତି, ଆମେ ସେ ବିଷୟରେ ବି ଟିକେ ଜାଣିବା। ଏବଂ କ'ଣ ଜାଣିବା, ଏବଂ ସେଇ ପଦ୍ୟର ମୁଖ୍ୟ ସାରାଂଶଟା କେଉଁ ବିଷୟକୁ ନେଇକି ବର୍ଣ୍ଣନା କରାଯାଇଛି ସେଇ ବିଷୟରେ ଆମେ ପ୍ରଥମେ ଜାଣିବା। ପ୍ରଥମେ ଦେଖିବା ମୁଁ କ'ଣ ଲେଖିଛି ଏବଂ ଖାତାରେ ମଧ୍ୟ ଏହାକୁ ଦେଖିକି ଆମେ ଲେଖିବା। ପ୍ରଥମେ କ'ଣ ଲେଖିବା? ତୃତୀୟରେ ଲେଖିଥିଲେ ଉକ୍ତ, ଯେହେତୁ ଏଇଟା ପଦ୍ୟ ନା ଗଦ୍ୟ? ପଦ୍ୟ। ତେଣୁ କ'ଣ ଲେଖିବା? ଯଦି ଗଦ୍ୟ ହେଇଥାନ୍ତା ଆମେ କ'ଣ ଲେଖିଥାନ୍ତେ? ସଂଶିତ ଗଦ୍ୟାଂଶଟି। ଯେହେତୁ ପଦ୍ୟ ଅଛି ଆମେ କ'ଣ ଲେଖିବା? ଏଇଟା ପଦ୍ୟାଂଶ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କେଉଁ କବିତାରୁ ଆସିଛି ବା କେଉଁ ପଦ୍ୟରୁ ଆସିଛି? ଟିକି ଟିକି ପଦ୍ୟରୁ ଆସିଛି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଟିକି ଟିକି ପଦ୍ୟରୁ ଆସିଅଛି। ତାପରେ ଜାଣିବା ଏଠାରେ କବି କିଏ। ଆମେ ଜାଣିଛନ୍ତି ସେ ପ୍ରଥମ କାଳାଂଶରେ ଗୁରୁଜୀ କହିଥିଲେ, ଦ୍ୱିତୀୟ କାଳାଂଶ ସାହିତ୍ୟରେ ମୁଁ ବି ଥରେ କହିଥିଲି କବି କିଏ। ବର୍ତ୍ତମାନ ଲେଖିବା ଏଠାରେ କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବଂ ସେଇ କବି ଯେଉଁ ଏଇ ପଦ୍ୟଟିକୁ ଲେଖିଛନ୍ତି, ଆମେ ପଢୁଛନ୍ତି, କ'ଣ ସେଇ ପଦ୍ୟରେ ରହିଛି ସେଇଟା, ଏଇଟା ହେଉଛି ସେଇ ଦେଖିବା କବି କ'ଣ ଏଇ ପଦ୍ୟରେ। ଏଠାରେ କବି ଟିକି ଟିକି ଜିନିଷର ମହତ୍ଵ କଥା ବର୍ଣ୍ଣନା କରିଛନ୍ତି। ତାହେଲେ କବି କ'ଣ ଏଥିରେ ବର୍ଣ୍ଣନା କରିଛନ୍ତି? ଏଇଟା ହିଁ ଆମ ସରଳାର୍ଥର ଏଇଟା ହେଉଛି ମୁଖ୍ୟ ଅଂଶ। ଆମେ ଯେଉଁ ବିଭିନ୍ନ ବିନ୍ଦୁ, ମୁଁ ଯେମିତି ଏଇଠି କହିଲି ଗୋଟେ ବିନ୍ଦୁ, ଆମେ ପ୍ରଥମେ କେଉଁ ବିଷୟରୁ ଆସି ଲେଖିଲେ, ତାପରେ କବି କିଏ ଲେଖିଲେ, ସେମିତି ଏଇ ଯେଉଁ ଟିକି ଟିକି କବିତାରେ ଏଇଟା ତାର ମୁଖ୍ୟ ଅଂଶ। ଏଇ ଟିକି ଟିକି ଜିନିଷର ମହତ୍ଵ କଥା କବି ଏଇ ପଦ୍ୟଟିରେ ବର୍ଣ୍ଣନା କରିଛନ୍ତି। ମୁଁ କହିଥିଲି ସେଦିନ କେମିତି ଟିକି ଟିକି ଗଛରେ କେମିତି କ'ଣ ଅଳ୍ପ ଛୋଟ ଛୋଟ ଗଛ ତାହା ବଡ଼ ହୋଇ କିପରି ଗୋଟେ ବଣ, ବଡ଼ ଜଙ୍ଗଲ ବା ବଣ ସୃଷ୍ଟି ହେଇପାରୁଛି, କେମିତି ଛୋଟ ଛୋଟ ଇଟା ମାଧ୍ୟମରେ ବଡ଼ ଘର ପ୍ରସ୍ତୁତ ହେଇପାରୁଛି, ସେଇ ବିଷୟରେ ଏଇ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଏଇଟା ଲେଖିଲେ। ଲେଖି ସାରିଲା ପରେ ଆମେ କ'ଣ କରିବା? ଯେହେତୁ ସରଳାର୍ଥରେ ଆମେ କ'ଣ ତାକୁ ସରଳାର୍ଥ କ'ଣ ସରଳ ଭାଷାରେ ବୁଝେଇକି ଲେଖିବା। ଏଇ ଯେଉଁ ପଦ୍ୟାଂଶର ଏଇ ପଦଟିକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା। ତାହେଲେ ଏହାର ଅର୍ଥଟାକୁ ହିଁ ଆମର ଏଇ କବି ପରିଚୟ ସରିଲା ପରେ ତାପରେ ବିନ୍ଦୁ ଆମର କ'ଣ ତାର ଅର୍ଥ ଲେଖିବା। ଆମେ ତୃତୀୟରେ ଲେଖିଥିଲେ ତାର ଅର୍ଥ କେମିତି ଲେଖିବା। ତେଣୁକରି ମୁଁ ବର୍ତ୍ତମାନ ତମକୁ ତାର ଅର୍ଥ କହିଦେଉଛି। ତ ସେଇ ଅର୍ଥକୁ ଆମେ କ'ଣ କରିବା, ଏହାପରେ ସେ ଅର୍ଥକୁ ଲେଖିବା। ସେ ଏଇ କବି ପରିଚୟ ପରେ ବିନ୍ଦୁଟା କ'ଣ, ସେଇ ଯେଉଁ ପଦ୍ୟଟିର ଅର୍ଥଟିକୁ ଆମେ ବା ସେଇ ପଦଟିର ଅର୍ଥଟିକୁ ଆମେ ଲେଖିବା। ଦେଇଛି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। କ'ଣ ହେଇଛି? ଏଇ ଯୋଉ ଟିକି ଟିକି ଗୋଟି ଗୋଟି ଗଛ, ଯଦି ଆମେ କ'ଣ ଗୋଟେ ଗଛରେ ଆମେ କହିଦେବେ, ଆମେ ଗୋଟେ ଗଛ ଘରେ ଲଗେଇଦେବା, କହିବା ଏଇଟା ହେଉଛି ଜଙ୍ଗଲ। ଗୋଟେ ଗଛରେ କେବେ ଆମେ ବଣ ବା ଜଙ୍ଗଲ କହିପାରିବା କି? ସେ କହିଛି ଗୋଟି ଗୋଟି ଗଛ କେତେ ଗଛରେ ପରା ତିଆରି ବନ। ତାମାନେ ସେଇ ଯୋଉ ଛୋଟ ଗଛ, ପ୍ରଥମେ ଗଛଟିକୁ ଛୋଟ ଗଛଟିଏ ଲଗେଇଲେ, ଲଗେଇଲା ପରେ କ'ଣ ହେଲା? ତାହା ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ ସେଇ ଛୋଟ ଛୋଟ ଗଛ ଦ୍ୱାରା କ'ଣ ହେଲା? ଗୋଟେ ବଣ ସୃଷ୍ଟି ହେଲା। ସେଇ ବଣ ବା ଜଙ୍ଗଲ ଦ୍ୱାରା ଆମର କ'ଣ ଉପକାର ହେଉଛି? ସେଇ ବଣ ଆମର ବହୁତ ଉପକାର କରୁଛି। ଯେମିତି ମୁଁ କହିଥିଲି, ବଣ ଆମକୁ ପ୍ରଥମେ ମୁଖ୍ୟ ଜିନିଷ ଆମ ଜୀବନ ଅମ୍ଳଜାନ ଯୋଗାଉଛି। ସେହିପରି ଆମେ ଲେଖିବା, କ'ଣ ଲେଖିବା ସେଟା ତାର ଅର୍ଥଟିକୁ ଏଇଠିକି ଲେଖିବା।
ଛୋଟ ଛୋଟ ଗଛ ବା ଗୋଟି ଗୋଟି ଗଛରେ କ'ଣ ହେଉଛି? ଗୋଟିଏ ବଣ ତିଆରି ହେଇଛି। ଏବଂ ଏହା କ'ଣ କରୁଛି? ସେଇ ବଣ ତିଆରି ହୋଇ ଆମକୁ କ'ଣ ତାର ସମସ୍ତ କ'ଣ ଉପକାରୀ ପଦାର୍ଥ ଆମକୁ ଦେଉଛି ବା ଆମେ ସେଥିରୁ ଅମ୍ଳଜାନ ପାଉଛନ୍ତି। ଗଛ ଥିବା ଯୋଗୁଁ, ଆମର ଜଙ୍ଗଲ ଥିବା ଯୋଗୁଁ କ'ଣ ହେଉଛି? ବର୍ଷା ମଧ୍ୟ ହେଉଛି। ତେଣୁକରି ସେ ଆମର ବହୁତ ଉପକାର କରୁଛି। ସେଇ ଅର୍ଥଟିକୁ ଆମେ ଏଇଠି କିଛି ବର୍ଣ୍ଣନା କରିକି ଲେଖିବା। ଲେଖି ସାରିଲା ପରେ ତାପରେ ଶେଷ କାମଟି ଆମର କ'ଣ ରହିଛି ଜାଣିବା। ସେଇ ପଦ୍ୟାଂଶ, ସେଇ ଯେଉଁ ପଦ୍ୟରେ ଆମେ ସରଳାର୍ଥ ଲେଖିଲେ, ତାର କବି ପରିଚୟ ଲେଖିଲେ, ତାପରେ ତାର ପ୍ରକୃତ ଅର୍ଥ ଲେଖିଲେ ଏବଂ ସେଇଟା କେଉଁ ବିଷୟରେ ବର୍ଣ୍ଣନା ଲେଖିଲେ। ଲେଖି ସାରିଲା ପରେ କ'ଣ ହବ? ବର୍ତ୍ତମାନ ସେଥିରୁ ଆମେ କ'ଣ ଶିଖିଲେ ଜାଣିଲେ? ବଣ, ଆମର ବନ କିପରି କ'ଣ ସହାୟତା ପ୍ରଦାନ କରୁଛି। ଯେମିତି ମୁଁ କହିଲି, ଅମ୍ଳଜାନ ଦେଉଛି, ଆମକୁ ଔଷଧ ଦେଉଛି, ତାର କାଠ ମାଧ୍ୟମରେ ଆମେ କ'ଣ କରୁଛନ୍ତି? ଆମର ଆସବାବପତ୍ର ତିଆରି କରୁଛନ୍ତି ଏବଂ ତାହାକୁ ମଧ୍ୟ ସେଇ କାଠକୁ ଆମେ କ'ଣ କରୁଛନ୍ତି? ବାଣିଜ୍ୟ ବ୍ୟବସାୟ କରି ସେଥିରୁ ଧନ ମଧ୍ୟ ଆମେ ରୋଜଗାର କରୁଛନ୍ତି। ତେଣୁକରି ଏଇ କବିତାଟିରେ ଆମେ କ'ଣ ଶିଖିଲେ? ତେଣୁକରି ଏଠାରେ କବିଙ୍କ ବର୍ଣ୍ଣନାଟି କ'ଣ ଶିକ୍ଷଣୀୟ ଅଟେ। ଶେଷରେ ଏଇ ଧାଟିକୁ ଆମେ ଲେଖିଲା ପରେ ଆମର ସରଳାର୍ଥଟି ସମ୍ପୂର୍ଣ୍ଣ ହବ। ଆଜି ଆମେ ଶିଖିଲେ ସରଳାର୍ଥଟି କିପରି ଲେଖାଯାଏ। ତେଣୁକରି ମୁଁ ତୁମମାନଙ୍କୁ ଏଇପରି କ'ଣ ଆଉ ଗୋଟିଏ ସରଳାର୍ଥ ଦେବି। ଆମେ ନିଜେ ମଧ୍ୟ ଘରେ ତାକୁ କ'ଣ କରିବା? ଅଭ୍ୟାସ କରିବା। ଆମେ ସରଳାର୍ଥ କିପରି ଲେଖାଯାଏ ଶିଖିଲେ। ଆଉ ଗୋଟେ ବିନ୍ଦୁ ଆଜି କ'ଣ ଜାଣିବା? ବିନ୍ଦୁ ଭିତ୍ତିକ ଉତ୍ତର। ଆମେ ଯେତେବେଳେ ଗୋଟେ ଉତ୍ତର ଲେଖୁଛନ୍ତି, ଆମର ପରୀକ୍ଷାରେ କ'ଣ ଆସୁଛି? 2 ନମ୍ବରିଆ କ୍ୱେଶ୍ଚନ୍ ଆସୁଛି, 5 ନମ୍ବରିଆ କ୍ୱେଶ୍ଚନ୍ ବି ଆସୁଛି। 2 ନମ୍ବରିଆ କ୍ୱେଶ୍ଚନକୁ ଆମେ କ'ଣ କରୁଛନ୍ତି? ଦୁଇ ଧାଡ଼ିରେ ଲେଖିଦେଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ 5 ନମ୍ବର କ୍ୱେଶ୍ଚନ୍ ଲେଖୁଛନ୍ତି, ଆମେ ତାକୁ କ'ଣ କରୁଛନ୍ତି? ଗୋଟେ ଧାଡ଼ି ଲେଖିଦେଉଛନ୍ତି, ଯୋଉଠି ସରିଲା ସେଇଠି ପୁଣି ଏମିତି ଲେଖିଦେଲା ବେଳକୁ କ'ଣ ହେଉଛି? ଆମେ ତାହା ଲେଖିବାରେ ଆମକୁ ସୁନ୍ଦର ଲାଗୁନାହିଁ। ତେଣୁକରି ଆମର ଗୋଟେ ବିନ୍ଦୁ ଭିତ୍ତିକ ଉତ୍ତର ରହିଛି, କେମିତି ସେଇଟାକୁ ଲେଖିବା ଆଜି ତାର ଜାଣିବା। ଯେମିତି ଗୋଟେ ପ୍ରଶ୍ନ ଅଛି ଆମର ଅଭ୍ୟାସରେ ଦେଖିଥିବ, ଗୋଟେ ପ୍ରଶ୍ନ ରହିଛି 1 ନମ୍ବରରେ ଗୋଟେ ରହିଛି, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ସେଇ ପ୍ରଶ୍ନଟିର ଉତ୍ତରଟିକୁ ମୁଁ ତୁମମାନଙ୍କୁ ବିନ୍ଦୁ ଭିତ୍ତିକ ଉତ୍ତର ଲେଖେଇବି। କ'ଣ ଲେଖିବା ସେଇଟାକୁ ଜାଣିବା। ପ୍ରଥମେ ଆଚ୍ଛା, ତୁମେମାନେ ମୋତେ ଗୋଟେ ଗୋଟେ ବିନ୍ଦୁ କହିବ, କେମିତି ଆମେ ଗୋଟେ ଉତ୍ତର ଲେଖିବା। ତମେମାନେ ଗୋଟେ ଗୋଟେ ବିନ୍ଦୁ କହିବ, ମୁଁ ଲେଖିବି। ପ୍ରଥମେ ଜାଣିବା ଜଙ୍ଗଲ ଆମର କିପରି ଉପକାର କରୁଛି। ଗୋଟେ ଉତ୍ତର କହିବ। ମୁଁ ତମମାନଙ୍କୁ ବୁଝେଇଲା ବେଳେ କହିଛି ଜଙ୍ଗଲ ଆମର କିପରି ଉପକାର କରୁଛି। ପ୍ରଥମ ବିନ୍ଦୁ ଦେଇକି ଆମେ ଏମିତି ଉତ୍ତର ଲେଖିବା। ପ୍ରଶ୍ନଟି ଦେଇଥିବ, ଆମେ କ'ଣ କରିବା? ଏମିତି ପ୍ରଥମେ କ'ଣ କରିବା? ଏମିତି ଗୋଟେ ବିନ୍ଦୁ, ପ୍ରଥମ 1 ନମ୍ବର ବିନ୍ଦୁ ଦବା, ଦେଇକି ତାକୁ ଆମେ ଲେଖିବା ଜଙ୍ଗଲ ଆମର କ'ଣ କ'ଣ ଉପକାର କରୁଛି। ପ୍ରଥମ ବିନ୍ଦୁଟି ଆମେ କ'ଣ ଆମେ ଦେଖିବା। ଯେମିତି ଗୋଟେ ପ୍ରଶ୍ନ ହେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ତାକୁ ଆମେ ଏଇ ପ୍ରଶ୍ନଟି ଆଉ ଗୋଟେ ଏଇ ବିନ୍ଦୁ ଭିତ୍ତିକ ଲେଖିବା ପୂର୍ବରୁ ଗୋଟେ ତୁମମାନଙ୍କୁ ସୂଚନା ଦେଉଛି। ଏଇ ପ୍ରଶ୍ନଟି ଆମର କ'ଣ ପରୀକ୍ଷାରେ 5 ନମ୍ବରିଆ ବି ଆସିବ, ଏଇ ପ୍ରଶ୍ନଟି ଆମର 2 ନମ୍ବରିଆ ବି ଆସିପାରେ। ଆମେ କ'ଣ କହିବା? ଯେତେବେଳେ 2 ନମ୍ବରିଆ ଆସିଥିବ, ଆମେ ସେଥିରେ କ'ଣ କରିବା? ଦୁଇଟି ବିନ୍ଦୁ ଦେଇକିନା ଦୁଇଟା ଉତ୍ତର ଲେଖିବା। ଏବଂ ଯେତେବେଳେ ସେଇଟା 5 ନମ୍ବରିଆରେ ଆସିବ, କ'ଣ କରିବା? ପାଞ୍ଚଟି ବିନ୍ଦୁ ଦେଇକି ତାକୁ ପାଞ୍ଚଟି ବିନ୍ଦୁ ଭିତ୍ତିକ ନୋଟ ଯେମିତି ଆମେ ଲେଖୁଛନ୍ତି, ସେଇଭଳିଆ ଉତ୍ତରଟିକୁ ଲେଖିବା। ଯଦି ଆମେ 5 ମାର୍କିଆରେ 5 ନମ୍ବରିଆରେ ଲେଖିଲେ ପାଞ୍ଚଟା ବିନ୍ଦୁ ଦେଇକିନା, ପୁଣି 2 ମାର୍କିଆରେ ଯଦି ଆମେ ପାଞ୍ଚଟି ବିନ୍ଦୁ ଦେଇକିନା ଲେଖିବା, ତାହେଲେ କ'ଣ ହବ? ଆମର ସମୟ ଅଧିକ ଯିବ। ତେଣୁକରି ଆମେ ଏଇ ପ୍ରଶ୍ନଟି 2 ନମ୍ବରିଆ ବି ହେଇପାରିବ, ଏଇ ପ୍ରଶ୍ନଟି 5 ନମ୍ବରିଆ ବି ହେଇପାରିବ। ଦେଖିବା ପ୍ରଥମ ବିନ୍ଦୁ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି। ପ୍ରଥମେ ଗୋଟେ ବିନ୍ଦୁ ହେଲା, ଆମେ କ'ଣ ଗୋଟେ ଉତ୍ତର କହିବା? ଜଙ୍ଗଲ ଆମକୁ ଅମ୍ଳଜାନ ଦିଏ। ଜଙ୍ଗଲ ଆମକୁ କ'ଣ ଦେଇଥାଏ? ଅମ୍ଳଜାନ ଦିଏ। ଏଇଟା ଗୋଟେ ଉପକାର ହେଲା। ସେହିପରି ତୁମେମାନେ କ'ଣ କରିବ? ତାପରେ ମୁଁ ଯେ ଦ୍ୱିତୀୟ ଉତ୍ତର ଲେଖିବି, ପୁଣି ଦ୍ୱିତୀୟ ବିନ୍ଦୁ ଦେଲି, ପୁଣି ତୃତୀୟ ବିନ୍ଦୁ ଲେଖିଲା ବେଳେ ତୃତୀୟ ବିନ୍ଦୁ ଦେବି, ପୁଣି ଚତୁର୍ଥ ବିନ୍ଦୁ ଲେଖିଲା ବେଳେ ଚତୁର୍ଥ ବିନ୍ଦୁ ଦେବି। ପୁଣି ଆମର ଯେତେଟା ବିନ୍ଦୁ ଉତ୍ତର ଲେଖିବାର ଅଛି, ସେଇ ହିସାବରେ ଆମେ ଏଇଭଳିଆ କ'ଣ କରିବା? ଏଇଭଳିଆ ବିନ୍ଦୁ ଦେଇ ଦେଇ ଉତ୍ତରଟିକୁ ଲେଖିବା। ମୁଁ ଗୋଟେ ବିନ୍ଦୁ ଲେଖିଦେଲି। ତୁମେମାନେ ଘରେ କ'ଣ କରିବ? ଆଉ ଚାରୋଟି ଏଇ ବିନ୍ଦୁ ଭିତ୍ତିକ ଉତ୍ତର ଲେଖିବ। ବର୍ତ୍ତମାନ ଆମେ ଜାଣିଲେ ଆଜି ଦୁଇଟା ସରଳାର୍ଥ କିପରି ଲେଖାଯାଏ ବା ବିନ୍ଦୁ, ଆଉ ଗୋଟେ କ'ଣ ଜାଣିଲେ? ବିନ୍ଦୁ ଭିତ୍ତିକ ଉତ୍ତର କିପରି ଲେଖିବା। ବର୍ତ୍ତମାନ ତୁମକୁ ମୁଁ କିଛି ଘର ପାଠ ଦେବି। ବର୍ତ୍ତମାନ ଆମେ କିଛି ଘର ପାଠ ଲେଖିବା। ପ୍ରଥମେ ସେଇ ଯୋଉ ବିନ୍ଦୁ ଭିତ୍ତିକ ନୋଟ ଲେଖେଇଥିନି, କ'ଣ କଲେ ଜୀବନ ସାର୍ଥକ ହେବ? ଏବଂ ଦ୍ୱିତୀୟ ପ୍ରଶ୍ନ କ'ଣ? ରାତିର ଅନ୍ଧାର କିପରି ଓ କିଏ ଦୂର କରିଥାଏ? ଆଉ ଆମର ଅଭ୍ୟାସରେ ଯେଉଁ 2 ନମ୍ବର, 5 ନମ୍ବର ଅଛି କରିବା। ବର୍ତ୍ତମାନ ବିଷୟଟି ସରିଗଲା। ଅଭ୍ୟାସରେ ଆମେ ଅଭ୍ୟାସଟିକୁ ନିଜ ଖାତାରେ ସମ୍ପୂର୍ଣ୍ଣ କରିକି ଲେଖିବା। ଆଚ୍ଛା, ଏତିକି ଘର ପାଠ ଦେଲି। ତାହାକୁ ଏଇ ମୋର ହ୍ୱାଟ୍ସଆପ୍ ନମ୍ବର 9658578590, ଏଇ ନମ୍ବରରେ ମୋତେ ଘର ପାଠ କରିକି ପଠେଇବ। ଧନ୍ୟବାଦ।